ଦୁର୍ଘଟଣାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉଦଳାରେ ବାଇକ୍ ଧକ୍କାରେ ଯୁବତୀଙ୍କ ମୃତ୍ୟୁ ପରେ ଗୁରୁତର ଦୁଇ ବାଇକ୍ ଆରୋହୀଙ୍କୁ ଚିକିତ୍ସା ପାଇଁ ନ ଛାଡ଼ିବାରୁ ଉତ୍ତେଜନା ଦେଖାଦେଇଥିଲା। ଏହି ଦୁର୍ଘଟଣାରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତେବେ 108 ଆମ୍ବୁଲାନ୍ସ ପହଞ୍ଚି ଦୁଇ ବାଇକ୍ ଆରୋହୀଙ୍କୁ ମେଡିକାଲ ନେବାକୁ ଚେଷ୍ଟା କରିଥିଲା। ହେଲେ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଅଟକାଇ ରଖିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଗତ ସନ୍ଧ୍ୟାରେ ମଧୁପୁର ଛକରେ ଘଟିଥିଲା ଏହି ଦୁର୍ଘଟଣା। ସାଇକେଲ ଆରୋହୀ ଯୁବତୀଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ଉଦଳା ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଆମ୍ବୁଲାନ୍ସକୁ ଛାଡ଼ିଥିଲେ। ତ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି। ମାନସ, ପୁରା ଘଟଣା କ'ଣ?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟାରେ ଉଦଳା ଥାନା ମଧୁପୁର ଛକଟାରେ ଏକ ମୋଟର ସାଇକେଲ ଧକ୍କାରେ ଜଣେ ଯୁବତୀଙ୍କର ମୃତ୍ୟୁ ପରେ ତାଙ୍କୁ ଉଦଳା ହସ୍ପିଟାଲକୁ ଆଣିଥିଲେ ଏବଂ ଉଦଳା ହସ୍ପିଟାଲରେ ତାଙ୍କର ସେଠି ମୃତ ଡାକ୍ତର ଘୋଷଣା କରିଥିଲା ପରେ ଯେହେତୁ ତାଙ୍କର ସମ୍ପର୍କୀୟ ଲୋକ ଏବଂ ସ୍ଥାନୀୟ ଲୋକ ଥିଲେ ଏବଂ ଅନ୍ୟ ଯେଉଁ ମୋଟରସାଇକେଲରେ ଯେଉଁ ତାଙ୍କୁ ଦୁର୍ଘଟଣା କରାଇଥିଲେ, ସେ ଯେଉଁ ସେମାନେ ଗୁରୁତର ଅବସ୍ଥାରେ ସେମାନେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ଏବଂ ଯେତେବେଳେ ସେମାନେ ଗୁରୁତର ଅବସ୍ଥାରେ ଡାକ୍ତର ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରୁଥିଲେ 108 ଆମ୍ବୁଲାନ୍ସ ଯୋଗେ, ସେତେବେଳେ ଉତ୍ତ୍ୟକ୍ତ ଲୋକେ ସେଇ 108 ଆମ୍ବୁଲାନ୍ସକୁ ଛାଡ଼ି ନଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ଯେଉଁ ଦୁର୍ଘଟଣା ଗାଡି ଯେଉଁ ଘଟିଥିଲା ଗାଡି ତାକୁ ପୋଲିସ ସିଜ୍ ମାନେ ଜବତ କରୁ ଏବଂ ଠିକ ଭାବରେ ତଦନ୍ତ କରୁ, ତଦନ୍ତ ପରେ ହିଁ ଆମେ ଯାଇ 108 ଆମ୍ବୁଲାନ୍ସ ଛାଡ଼ିବୁ। ଦୀର୍ଘ 3-4 ଘଣ୍ଟା ପାଖାପାଖି ଗାଡିକୁ ଅଟକ ରଖିଥିଲେ ଏବଂ ଗାଡି ଭିତରେ ହିଁ ଦୁଇ ଗୁରୁତର ମାନେ ହିଁ ଥିଲେ, ଯାହାଦ୍ୱାରା କି ଜୀବନ ସହିତ ଗୋଟେ ଖେଳ ହଉଥିଲା, ଖେଳ ଚାଲିଥିଲା ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। କାହିଁକିନା 3-4 ଘଣ୍ଟା ଧରି 108 ଆମ୍ବୁଲାନ୍ସ ଭିତରେ ଗୁରୁତର ମାନେ ଥିଲେ ଏବଂ ପୋଲିସ ଯାଇ ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରିଦେଲା, ତଥାପି ସେମାନେ ବୁଝି ନଥିଲେ। ତାପରେ ପୋଲିସ ମାନେ ଘଟଣାସ୍ଥଳକୁ ଯାଇଥିଲା, ଦୁର୍ଘଟଣା ବାଇକ୍ ସେଠି ପାଇନଥିଲା। ଅନ୍ୟତ୍ର ସ୍ଥାନରେ ପୋଲିସ ବହୁତ ଖୋଜାଖୋଜି କରିବା ପରେ ବାଇକ୍ ଟି ପାଇଥିଲା, ଦୁର୍ଘଟଣା ଘଟାଇଥିବା ବାଇକ୍ ଟି ପାଇଥିଲା। ତାପରେ ବାଇକ୍ ଆଣିବା ପରେ ଲୋକମାନେ ହଉଛି ଏହାର ତା ବାବଦରେ କେସ୍ ହବ ବୋଲି ଯେତେବେଳେ ଆଇଆଇସି କଥାବାର୍ତ୍ତା ହୋଇଥିଲେ ଏବଂ ବାଇକ୍ ଜବତ ପରେ ହିଁ ଲୋକମାନେ ବୁଝିଥିଲେ ଏବଂ ବୁଝିବା ପରେ ହିଁ 11:30 ପରେ ପରେ ହିଁ 108 ଆମ୍ବୁଲାନ୍ସ ଛାଡ଼ିଥିଲେ ଲୋକମାନେ।
ଓକେ ମାନସ, ଜାଣିବାକୁ ଚାହୁଁଛୁ ଯେ ଦୁଇ ଗୁରୁତର ଯୁବକଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଅବସ୍ଥା ଗୁରୁତର ଥିଲା ଏବଂ ଅନ୍ୟ ଜଣେ ସାମାନ୍ୟ ଗୁରୁତର ଥିଲେ। ତେଣୁ ଗୁରୁତର ଥିଲେ, ଚାଳକ ଯିଏ ଗୁରୁତର ଥିଲେ ତାଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ଯାହା ସୂଚନା ମିଳୁଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ। ଆମ ଉଦଳା ପ୍ରତିନିଧି ମାନସ ପାଣି ଏ ନେଇ ପୁରା ଅପଡେଟ୍ ଦେଉଥିଲେ।